ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ସକାଳୁ ଦେଖିପାରୁଥିବେ ଏଇଟା ଆଉ କଙ୍କଡ଼ା ଆମର ଅଣା ହେଇଛି। ତ କଙ୍କଡ଼ା ଆଉ ଚୁନା ମାଛ ଆଣିଥିଲେ, ତ ମୁଁ ଏଇପଟକୁ ନେଇ ଆସିବା ପାଇଁ କହିଲି। ତ କଙ୍କଡ଼ା ତକ ସବୁ ଏଇଠି ଛଡ଼ା ହେଇଛି, ତାଙ୍କର କ'ଣ ଗୋଡ଼ ହାତ ସବୁ ଭଙ୍ଗାଯିବ, କ'ଣ କେମିତି କରନ୍ତି ମୁଁ ତ ଜାଣିନି, ସେଥିପାଇଁ ଏପଟକୁ ନେଇ ଆସିଛନ୍ତି। ଆଉ ଏପଟେ ଆଣିକି ତାକୁ ଧୁଆ ଧୋଇ କରି ସଫା କରିକି ନେଇକି ଯିବେ। ତ ଏମାନେ କେମିତି ସବୁପଟେ ପଳାଉଛନ୍ତି ଛାଡ଼ି ଦେଇକି, ଆମେ ଦେଖୁଥିଲୁ କେତେ ସ୍ପିଡ଼ ଭାଗୁଛନ୍ତି ଏମାନେ। ଯଦି କାହାକୁ କାମୁଡ଼ି ଦେବେ ନା, ତା ହାତ ଗୋଡ଼ ପୁରା ଛିଣ୍ଡେଇ ଦେବେ, ଯେତେ ଜୋର ମାନେ ଯାଉଛନ୍ତି କଙ୍କଡ଼ା ମାନେ। ତ ଏଠି ଧୁଆ ଧୋଇକି ତାଙ୍କୁ ନିଆଯିବ ଘରକୁ। ତ ଦେଖିପାରୁଥିବେ କେତେ ସ୍ପିଡ଼ ପଳାଉଛି ବାହାରିକିନା ପାଣିରୁ ବି। ତ ଏଇଠି ଆମ ପୁଅ ଦେଖିବ ବୋଲି କଢ଼ା ହେଇଥିଲା, ଆମ ଆୟୁ ସେଠି ଛିଡ଼ା ହେଇଛି, କେମିତି କଙ୍କଡ଼ା ଚାଲୁଛନ୍ତି ଦେଖିବ ବୋଲି ତାକୁ ଡାକିଥିଲୁ। ତ ଏଇଠି କଙ୍କଡ଼ା ସହଜରେ ମିଳେନି ମାର୍କେଟରେ, ଆଉ ଯଦି ତାଙ୍କୁ ମିଳିଲା ନା, ସେ ନେଇକି ପଳେଇ ଆସନ୍ତି ଆମ ମାର୍କେଟ ପାଖରେ। କି ମିଳେ କି ନାହିଁ ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋତେ ତ ଲାଗୁଛି ମିଳେ ନାହିଁ ବୋଧେ, ଆଣିକି ଆସିଛନ୍ତି। ତାପରେ ୟାକୁ ବନେଇ ବୁନାକି ଦେଇକିନା ଗଲେ, ତ ମୁଁ ତାକୁ ରୋଷେଇ କରିଦେଇଛି। ଦେଖିପାରୁଥିବେ କଙ୍କଡ଼ା ତରକାରୀ ମୁଁ ରୋଷେଇ କରିଦେଇଛି। ଏଇଟା ହେଲା ବୁଧବାର ଦିନର ଭିଡ଼ିଓ, ଆଉ ଏଇଟା ଗୋଟେ ଦିନର ନୁହେଁ, ବୁଧବାର ଗୁରୁବାର ଏମିତି ମିଶିକିନା ଅଛି ଭିଡ଼ିଓ। କାହିଁକିନା ମୁଁ ଅଧା ଅଧା ଯେତେବେଳେ କରୁଛି ନା, ମୁଁ ଯେତେବେଳେ ଅଲଗା କାମ କରୁଛି ନା, ମୋର ଫୋନ୍ କଥା ମନେ ପଡ଼ୁନି, ସେଇ ଯୋଗୁଁ ମୁଁ ଭିଡ଼ିଓ ଟିକେ ପୁରା ଫୁଲ୍ ଦିନର ସାରାର ଦେଇପାରୁନି। ଏବେ ଚେଷ୍ଟା କରିବି କଣ୍ଟିନ୍ୟୁ ରହିବା ପାଇଁ, କ'ଣ କରିବି, କିନ୍ତୁ ଭିଡ଼ିଓ ଗୁଡ଼ାକ ବନେଇ ଦେଉଛି, ଏଡ଼ିଟିଂ ଭଏସ୍ ଓଭର୍ ଦେଲା ବେଳକୁ ଟିକେ ଟାଇମ୍ ଦରକାର, ଫ୍ରି ଟାଇମ୍, ଏକଲା ଟାଇମ୍ ଦରକାର, କିନ୍ତୁ ସେତିକି ମୋତେ ଟାଇମ୍ ହେଉନି, କ'ଣ କରିବି। ତ ଆଜି ବହୁତ ଦିନ ପରେ ମିଳିଥିଲା, ତ ମୋ ଭଏସ୍ଟା ଦେଇକିନା ମୋ ଭିଡ଼ିଓଟାକୁ ଚାଲ ଷ୍ଟାର୍ଟ କରେ ଭାବିକିନା କରିଛି। ଆଉ ଏଠି ଗରମ ପାଣି ଦେବି ବସେଇଛି। ଆଉ ଏଠି ଆମର ସାଧା ବି ହେଇସାରିଲାଣି, ଦେଖିପାରୁଥିବେ। ଏଠି ଡାଲି ମାନେ ମୋ ପିଲାମାନେ ଖାଇବେ ଆଉ ସାଧା, ଆଉ ତାପରେ ଏଠି କ'ଣ ଏଇଟା ଆଳୁ ଆଉ କଖାରୁ ଭଜା କରିଥିଲି ସାଧାରେ। ଆଉ ଏପଟେ ସାଧା କରିସାରିଲା ପରେ ଗ୍ୟାସ୍କୁ ପୋଛିକି ପୁଣି କଙ୍କଡ଼ା ତରକାରୀ କରିଛି। ତ ଏମିତି। ଆଉ ଏଇଠି ହେଇଛି ମାଛ, ଚୁନା ମାଛ ଭଜା। କଙ୍କଡ଼ାକୁ କଷିଦେବି ଭଲସେ ପୁରା ଟିକେ କଷିଲା ପରେ ମୁଁ ପାଣି ତକ ଦେବି, ଗରମ ପାଣି, ନହେଲେ ମୁଁ ତାକୁ ଭଲସେ ମାନେ କରିଛି, ବଢ଼ିଆ ଲାଗୁଥିଲା ବୋଲି ସମସ୍ତେ କହିଲେ ଖାଇଲା ଟାଇମ୍ରେ। କଙ୍କଡ଼ା ତରକାରୀ ତ ମୁଁ ଖାଏନି, କିନ୍ତୁ ଆମ ଘରେ ସମସ୍ତେ ଖାଆନ୍ତି, ତାଙ୍କ ପାଇଁ ମୁଁ ବନେଇଦିଏ। ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ, ତ ତାଙ୍କ ପାଇଁ ବନା ହେଇଛି। ତାଙ୍କୁ କଙ୍କଡ଼ା ତରକାରୀ ସବୁ ପ୍ରକାର ଭଲ ଲାଗେ, ତ ମୋତେ କଙ୍କଡ଼ା ଭଲ ଲାଗେନି। ମୁଁ ମଟନ୍ ବି ଖାଏନି, କଙ୍କଡ଼ା ବି ଖାଏନି, ଚୁନା ମାଛ ବି ମୋତେ ଇଚ୍ଛା ହେଉନଥିଲା ଖାଇବା ପାଇଁ ଆଜି, ମୁଁ ଖାଇବି ନାହିଁ, ସେମିତି ରହିଯାଇଥିଲା। ତ ଖାଇ ପିଇ ସାରିଲା ପରେ ଆଇଁଷ ଦିନର ନା, ଆଇଁଷ ଦିନ ସାରା ଦେଖିବେ, ଖାଇସାରିଲା ପରେ ଦିନ 3ଟା, 3:30, 4ଟା ବେଳକୁ ମୁଁ ଘର ପୋଛିଦେଲି ଝାଡ଼ୁ କରିକି, କାହିଁକିନା ଆଜି ହେଉଛି ବୁଧବାର, କାଲି ଗୁରୁବାର, ତ ଘର ପୋଛା ଲଗେଇ ଦେଉଛି। ପ୍ରାୟ ବୁଧବାର ଦିନ ଯେଉଁଦିନ ବି ଭଲ ଟାଇମ୍ ମିଳେ ମୋତେ ନା, ଆକ୍ଚୁଆଲି ବୁଧବାର ଦିନ ଘର ପୋଛା ଲଗେଇବା ଦରକାର। ଆଉ ତାପରେ ବି ଦେହକୁ ବି ସୁସ୍ଥ ଥିବା ଦରକାର, ଦେଖିବା ଦରକାର। ମୁଁ ତ ଯେବେଠୁ ମୋର ସିଜରିଂ ହେଇକି, ମାନେ ମୋ ଅପରେସନ୍ ହେଲା ପାଖରୁ ନା, ମୋ ପୁଅ ଯେବେ ଜନ୍ମ ହେଲା ପାଖରୁ ଟିକେ ନା, ମୁଁ ଟିକେ ଯେତେ ବି କାମ କରୁଥିବି ପୁରା ଥକାରେ ପୁରା ଧଇଁସଇଁ ହେଇଯାଏ ବୋଲି ନା, ମୁଁ ବୁଧବାର ଦିନ, ଯେଉଁ ବୁଧବାର ମୋତେ ଟିକେ ଭଲ ଲାଗୁଥିବ ମୁଁ ପୋଛିଦିଏ, ନହେଲେ ସୋମବାର ବି କେବେ କେବେ ପୋଛିଦିଏ। ଯଦି ପୋଛିଥିବି ତ ବୁଧବାର ପୋଛେନି, ସେମିତି ହିଁ କରେ। କିନ୍ତୁ ରୋଷେଇ ଘରଟା ଯେବେ ବି ରାତିରେ ଖାଇସାରିଲା ପରେ ଯଦି ମୋତେ ଲାଗେ ଆଇଁଷ ସବୁଆଡ଼େ ଛିଟକିଛି କ'ଣ ହେଇଛି ନା, ରୋଷେଇ ଘର ପୁରା ପୋଛିଦିଏ, ସେମିତି କରେ। କାହିଁକିନା ଦେହକୁ ବି ମୋତେ ଦେଖିବାର ଅଛି। ଏବେ ମୋର ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ଯଦି ମୋ ଦେହ ଖରାପ ହେଇଯିବ ନା, ମୋ ଛୁଆମାନଙ୍କର ଖାଇବା ପିଇବା ବି ପୁରା ଖରାପ ହେଇଯିବ। ସେ ଯୋଗୁଁ ମୁଁ ଜଗି ଜଗି କରେ। ଆଉ ମୋ ଭଉଣୀ ରହୁଥିଲା ଯେତେବେଳେ, ଟିକେ ମୋତେ ଯାହା ବି ହଉ ରେଷ୍ଟ ମିଳେ କି କାମ କମ୍ ହେଇଯାଏ। ଏବେ ପୁରା 2 ମାସ ହେଲାଣି ପଳେଇଲାଣି, ଯାହା ବି ମୁଁ ଏକୁଟିଆ ବି ମୋର କାମ କରିବି ନା, ମୋତେ ଥକା ଲାଗୁଛି, ଏମିତି ହିଁ ହେଉଛି, ସେମିତି ହେଉଛି। କ'ଣ କରିବା, ଦେହ ମାନେ ଠିକ୍ ଥିବ ଯଦି ନା, ସବୁ ଠିକ୍, କାମ ଧାମ ସବୁ ପୁରା ଅପଡ଼େଟ୍ ଆଉ ସବୁ ଟାଇମ୍ ଟେବୁଲ୍ କରିହୁଏ। ଏଇଟା ସତ କଥା ପୁରା। ଆଉ ଦେହ ଯଦି ସାଥ ନ ଦେବ ନା, କିଛି ବି କରିପାରିବେନି, ସେଇଟା ସତ। ତ ପବନ ମେଘ ହେଉଥିଲା ଭଳିଆ ଲାଗିଥିଲା, ତ ଝରକା ବନ୍ଦ ଥିଲା ଆଉ ଏଠି ଲାଇଟ୍ ଅନ୍ କରିଦେଇଥିଲି ମୁଁ। ଆଉ ସେମିତି ଘର ପୋଛିଦେଲେ ଘରଟା ପୁରା କ୍ଲିନ୍ ଲାଗେ ଆଉ ବହୁତ ପରିଷ୍କାର ଲାଗେ, ବହୁତ ଭଲ ଲାଗେ। ମୋର ତ ଇଚ୍ଛା ସବୁଦିନ ମୁଁ ପୋଛନ୍ତି, କିନ୍ତୁ ମୋର ଏତିକ ଟାଇମ୍ ନାହିଁ। ମୁଁ ଯେତେବେଳେ ଅଣ୍ଟା ନଇଁକିନା ପୋଛିବି ନା, ମୁଁ ଆଉ ଉଠିପାରେନି, ମୋର ଅଣ୍ଟା ବହୁତ ଦରଜ ହୁଏ। ତଳେ ବସିକି ବି ଭଲସେ ପୋଛି ପାରେନି କି ଛିଡ଼ା ହେଇକି ବେଶୀ ସମୟ ପୋଛି ପାରେନି। ଆମେ ଯେଉଁଠି ରହୁଛୁ, ଆମ ପାଖାପାଖି କାମ କରିଲା ବାଲା ବି କେହି ମିଳୁନାହାନ୍ତି। କ'ଣ ମାନେ କରୁଥିବେ କେଉଁଠି କ'ଣ, ଆମକୁ ତ ଟୋଟାଲ୍ ଦେଖିବାକୁ ପାଉନି। ବହୁତ ଚେଷ୍ଟା ବି କରିଛି ଖୋଜିବାକୁ, କିନ୍ତୁ ପାଇନାହିଁ। ଖାଲି କେବଳ ଘର ପୋଛିକି ବାସନ କ'ଣ ଧୋଇଦେବ ବୋଲି ତା ବି ହେଇପାରେନି। କ'ଣ କରିବା, କିନ୍ତୁ ନିଜ କାମ ନିଜେ କରିବେ ଯେତେ ଭଲ ଲାଗେ ନା। ଦେହ ପା ସିନା କେତେବେଳେ କେମିତି ଖରାପ ହୁଏ, କିନ୍ତୁ ଘର କାମ ନିଜ ହାତରେ କରିବେ ନା, କେଉଁଟା ସଫା, କେଉଁଟା କେତେ ହେବ, କେଉଁଠି କେତେ ବେଶୀ ମଇଳା ହେଇଛି, ତାକୁ ଟିକେ ବେଶୀ ଆଉଥରେ ଭଲସେ କ୍ଲିନ୍ କରିବି, ନିଜେ ଜାଣିଥାଉ, ବେଶୀ ଭଲ ଲାଗେ।
ତ ଏହାକୁ ମୁଁ ପୋଛା ବାଟିକୁ ଟିକେ ହାତରେ ଚିପୁଡ଼ି ଦେଉଛି, କାହିଁକିନା ତାର ଇଏଟା ଟିକେ ମାନେ ଲୁଜ୍ ହେଇଯାଇଛି ବୋଲି ହେଉନି ଡ୍ରାଏ। ତ ମୁଁ ହାତରେ ଚିପୁଡ଼ି ଦେଇକି ଭଲସେ ଆଉ ଥରେ ଡ୍ରାଏ କରି ପୋଛିଦେବି। ମୋର ଛୋଟ ପୁଅ ଜାଣିଥିବେ, ଶୋଇଛି, ଯଦି ଉଠିକି ଆସିବ ଦୌଡ଼ା ଦୌଡ଼ି କରିବ। ମୁଁ ସେଥିପାଇଁ ଆଗେ ପୋଛିଲା ବେଳେ ଟିକେ ସତର୍କ ଜଲ୍ଦି ପୋଛି, ସଲି ପଡ଼ିବ, ଗୋଡ଼ ସ୍ଲିପ୍ ହେଇଯିବ ବୋଲି। ତାପରେ ଏଇଟା ଗୁରୁବାର ଦିନର ଭିଡ଼ିଓ। ବୁଧବାର ଦିନ ତ ପୋଛି ସାରିଲା ପରେ, ସନ୍ଧ୍ୟା ଦେଇ ସାରିଲା ପରେ ଆଉ ମୁଁ ଭିଡ଼ିଓ କରିନଥିଲି। ତ ଏଇଟା ଗୁରୁବାର ଦିନର ଭିଡ଼ିଓ। ତ ସକାଳୁ କାମ ସାରିକିନା ଏଠି ପଣସ ମଞ୍ଜି କାଟୁଥିଲି ଭାଜିବା ପାଇଁ। ଏଇ ଭିଡ଼ିଓଟା ବି କେବଳ ମାନେ ଆର ଗୁରୁବାର ସାୟଦ, ଏଇ ଗୁରୁବାର ତ ନାହିଁ, କିଛି ହେଇନଥିଲା, ମାନେ ଆସିନାହିଁ ଏଇ ଗୁରୁବାର। ଏଇ ଗୁରୁବାର ତ ଆଜି ହେଲା। ତ ମୁଁ ଯେଉଁଦିନ ଭଏସ୍ ଦେଉଛି ସେଦିନ ତ ବୁଧବାର, ଆଉ ଅଛି ପୁଣି ଏଇ ଗୁରୁବାର ଅଛି। ତ ପଣସ ଆମ ଘରୁ ଆସିଥିଲା, ତ ଆମ ଗଛର ପାଚିଲା ପଣସ ଘରୁ ଆସିଥିଲା। ତ ସେ ପଣସ ଖାଇକି ଆମେ ମଞ୍ଜି ରଖିଥିଲୁ। ମଞ୍ଜିଟା ଟିକେ ଶୁଖିବ ବୋଲି ଟିକେ ଛାତ ଉପରେ ରଖିଲି, ତା ଚୋପାଟା ବାହାରିଯିବ ବୋଲି। ଦେଖିଲା ବେଳକୁ ବର୍ଷା ଉଠେଇଲା ଯେ, ବର୍ଷା କେତେବେଳେ ଉଠେଇ ଦେଉଥିଲା ଯେ ମୁଁ ସିଡ଼ି ଉପରେ ରଖା ହେଇଥିଲା ଆମର। ତ ସେଇଠି ରଖି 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 ତାର ଗୋଟେ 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 ଖରାପ ହେଇଯାଇଥିଲା। ତ ମୁଁ ବାଛି ବାଛି ସବୁ କାଟିକି ରଖିଛି, ଏମିତି ଭାଜିବି ବୋଲି, ମାନେ ଆଜି ଭଜା ହିଁ କରିବି। ଆଜି ସାଧା ଯେହେତୁ ପଣସ ମଞ୍ଜି ଭଜା ଆଉ ପୋଟଳ ଆଳୁ ତରକାରୀ, ଆଉ କ'ଣ କରିବି ଚାଲନ୍ତୁ ଦେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଭଲ ଲାଗିଲେ। ଯେତିକ ମଞ୍ଜି ଅଛି ମୋତେ ଲାଗୁଛି ଆଜି ସରିବନି ଜଲ୍ଦି, କିନ୍ତୁ କାଟି ସାରିଦେଲି, ଧୋଇକି ରଖିଛି। ଏଇଠି ପୋଟଳ ଆଳୁ ତରକାରୀ ହେଲେ ତାକୁ ଭଜା କରିବି। ଦେଖିପାରୁଛି ପୋଟଳ ଆଳୁ ତରକାରୀର ପାଣି ବି ତା'ର ଡ୍ରାଏ ହେଇ ଆସିଲାଣି, ବନ୍ଦ କରିବି। ଖାଲି ଟିକେ ଦେଖୁଛି ଯେ ଗୋଟେ ହାତରେ ଫୋନ୍ ଧରିଲେ ଗୋଟେ ହାତରେ ଏମିତି ଖୋଲିଲେ ଏମିତି ଅବସ୍ଥା ହୁଏ। ତ ଦେଖିପାରୁଥିବେ ହେଇ ଆସିଲାଣି ତରକାରୀ, ୟାକୁ ବନ୍ଦ କରିଦେବି। ଆଳୁ ସିଝି କାହିଁ ଚେକ୍ କରିଦେଇ ସାରିଲା ପରେ ବନ୍ଦ କରିଦେବି। ହେଇଯାଇଛି ତରକାରୀ ବର୍ତ୍ତମାନ, ୟାକୁ ବନ୍ଦ କରିକି ମୁଁ ଏବେ ଭଜା ଭାଜିବା ପାଇଁ ଷ୍ଟାର୍ଟ କରିବି। ତ ଏଇଠି ଏତିକ କାମ ଥିଲା, ବାସନପତ୍ର ଗୁଡ଼ାଏ ଧୁଆଧୁଇ କରି ରୋଷେଇ ଘର ପୋଛିକି ଏଇଠି ଶାଗ ହେଇଛି। କି ଶାଗ ଏଇଟା? ଯେଉଁ ସୁନସୁନିଆ ଶାଗ, କଳମ ଶାଗ ମିଶିକି। କ୍ଷୀର ଫୁଟା ସରିଗଲାଣି, ଭାତ ବି ଗାଳିକି ସାରିଲିଣି। ଆଉ ଏଠି ଚାଉଳ ବତୁରା ହେଇଛି। ଆଜି ସନ୍ଧ୍ୟାବେଳେ ପିଠା, ମଣ୍ଡା ପିଠା ହେବ, ସିଝା ମଣ୍ଡା। କାହିଁକିନା ଆଜି ଗୁରୁବାର। ତ ହଜବେଣ୍ଡ କେବେଠୁ କହିଲେଣି ଗୁରୁବାର ଦିନ ମଣ୍ଡା ପିଠା ବନେଇବ। ମୁଁ ଖାଲି ଶୁଣୁଛି ଆଉ କରିପାରୁନି। ହଁ ହଁ କହୁଛି। ଆର ଗୁରୁବାର ବି କହିଥିଲେ, କରିପାରିଲିନି। ତ ଏଇ ଗୁରୁବାର ସନ୍ଧ୍ୟାବେଳେ ଯାହା ହଉ ସିଝା ମଣ୍ଡା କରିଦେବା, ରାତିରେ ଦହି ସାଙ୍ଗରେ ଖାଇଦେବା, ଆଉ କିଛି କରିବନି କହିଥିଲେ। ତ ଯିଏ ଯାହାର ପସନ୍ଦ ଯେଉଁଟା ଖାଇବେ। ମୁଁ ମୋର ଖାଲି ସିଝା ମଣ୍ଡା କରିଦେବି, ଦହି ଅଛି, ଦହିରେ ଖାଇବେ ସିଏ। ତ ଦେଖିପାରୁଥିବେ ଏତେ ଗରମ ଲାଗିଲା ସନ୍ଧ୍ୟାବେଳକୁ। ସବୁ କାମ ସାରିକି ଯେତେବେଳେ ସନ୍ଧ୍ୟା ଦେବା ପାଇଁ ଯାଏ ନା, ସେତେବେଳେ ଇଚ୍ଛା ହୁଏନି ନାଇଟିଟା ଚେଞ୍ଜ କରିବା ପାଇଁ, ଏତେ ଗରମ ଲାଗୁଥାଏ ଯେ। ତ ଡ୍ରେସ୍ ଚେଞ୍ଜ କରିଦେଇକିନା ମୁଁ ମୋର ମାନେ ପିଠା ବନେଇବା ଷ୍ଟାର୍ଟ କରିଦେଲି। ଜନ୍ତୁଣି ତ କରିଦେଲି ଆଗେ। ଏଠି ମୋ ଭଣଜା ଭିଡ଼ିଓ ସୁଟ୍ କରିଥିଲେ, ତ ଟିକେ ପୁର ଟେଷ୍ଟ ହେଇଛି କି ନାହିଁ ମାଇଁ କହିକିନା ଚେକ୍ କରିଥିଲେ, କିନ୍ତୁ ଭଲ ହେଇଥିଲା। କର୍ପୂର, କର୍ପୂର କହୁଛି, ଏଇ ଯେଉଁ ଗୁଜୁରାତି ପକେଇଛ କି ନାହିଁ କହିଲେ, ପକେଇଛି, ଟେଷ୍ଟ କର କହିଲା ବେଳକୁ ସେ ଟେଷ୍ଟ କରିଥିଲେ। ଆଉ ମଣ୍ଡା ପିଠା ଏଠି ମୁଁ ରେଡ଼ି କରୁଛି, ଆଉ ସେ ଭିଡ଼ିଓ କରିଦେଉଥିଲେ। ତାପରେ ସିଝା କରିବୁ ଆମେ। ସିଝା ମଣ୍ଡା ବହୁତ ଭଲ ଲାଗେ। ତାର ଯେଉଁ ଜନ୍ତୁଣିଟା ଟିକେ କମ୍ ମିଠା ଦେଲେ ନା ସିଝା ମଣ୍ଡା ବହୁତ ଭଲ ପାଆନ୍ତି ଘରେ ଖାଇବା। ପୁରା ମିଠା ହେଇଗଲେ ନା ଭଲ ପାଆନ୍ତିନି। ପୁରଟା କିନ୍ତୁ ମିଠା ଥିଲେ ବହୁତ ଭଲ ଲାଗେ। ବହୁତ ମିଠା, ଯେତିକି ମିଠା କରିଲେ ପୁରଟା ଭଲ ଲାଗେ। କିନ୍ତୁ ଏଇ ଯେଉଁ ଜନ୍ତୁଣିଟା ତା ଉପର ଚାଉଳର ଇଏ ପିଠଉଟା ଟୋଟାଲି କରିବନି, ମିଠା କୁହନ୍ତି। ତ ମୁଁ ସେମିତି ହିଁ କରେ। ଆଉ ଫାଷ୍ଟ ପିଠାଟା ଯେତେ ଚେଷ୍ଟା କଲେ ବି ମୋର ନା ଖରାପ ହେଇଯାଏ। ଦେଖିପାରୁଥିବେ, ଫାଷ୍ଟଟା ମୋର ଏମିତି ହିଁ ହୁଏ। ତାପରେ ସେକେଣ୍ଡରୁ ଷ୍ଟାର୍ଟ ହେଇଯିବ, ବଢ଼ିଆ ସେ ହୁଏ ମୋର, ଏମିତି ହିଁ ହୁଏ। ହଁ, କ'ଣ କରିବା? ତ ଏମିତି ଗଢ଼ି ଚାଲିଛି ମୁଁ। କମ୍ପ୍ଲିଟ୍ ହେଇଗଲା ଗୋଟେ। ତାପରେ କେତେଟା ହେବ ଯେ କିଏ ଜାଣେ। ଦେଖିପାରୁଥିବେ, ଏବେ ପିଠଉ ଯେତେବେଳେ ଇଏ କରୁଥିଲି ନା, ସେତେବେଳେ ଟିକେ ଗ୍ୟାସ୍ ଉପରେ ପଡ଼ିଯାଇଛି। ତ ମୁଁ ୟାକୁ କରିସାରିଲା ପରେ ପୋଛି ବୋଲି କରିନାହିଁ। ତ ପିଠା ମୋର ସିଝିଗଲାଣି, ଦେଖିପାରୁଥିବେ। ଆଉ ସବୁ ପିଠା ସିଝିଗଲାଣି। ଗୋଟେ ଗୋଟେ ଗରମ ଅଛି ବୋଲି ମୁଁ ଚାମଚରେ କାଢ଼ୁଛି। ଏପଟେ କିଛି ଥାଳିରେ ରଖିଲିଣି ଆଉ ସେପଟେ କିଛି ଥାଳିରେ ରଖିଛି। ବହୁତ ପିଠା ହେଇଥିଲା। ଏଠି କିଛି ଭାତ ମୁଠେଇ ବସେଇ ଦେଇଛି, ପଖାଳ ହଉ କି ଗରମ ହଉ ଯିଏ ଖାଇବ। ତ ଦେଖିପାରୁଥିବେ, ପିଠା ମୋର ରେଡ଼ି। ସିଝା ମଣ୍ଡା କାହାର ପସନ୍ଦ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୋତେ ତ ଭଲ ଲାଗେ, ମୋ ପୁଅକୁ ବି ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ମୁଁ ବନେଇଲି ବି ସମସ୍ତେ ଖାଇଲେ, ଭଲ ଲାଗିଲା ତାଙ୍କୁ। ଦେଖିପାରୁଥିବେ, ବେଳେବେଳେ ଏମିତି ବନେଇକି ଖାଇଲେ ଭଲ ଲାଗେ। ଡେଲି ରାତିରେ ରୁଟି ବି ଭଲ ପାଉନାହାନ୍ତି ଖାଇବା ପାଇଁ, କେବେ କେବେ ଚକୁଳି ବି ବନେଇଦିଏ। ଆଉ ଏବେ କେତେ ଦିନ ହେଲା ନା ମୋ ପେଟ ସମସ୍ତଙ୍କ ଖରାପ ଥିଲା। ମୁଁ ବିରି ଆଉ ରଖୁନାହିଁ କି ଯାହା ବି ଥିଲା ସାରି ଦେଇକିନା ମୁଁ ମାନେ ମଗଉନାହିଁ ବି ବିରି କି ଆଣିଦେବା ପାଇଁ ବି କହୁନାହିଁ। ତ ଚକୁଳି ବନଉନି, ସେ ଚଉରା ଚାଉଳ ଯାହା ଅଛି ତାକୁ ଏମିତି ପିଠା ବନେଇ ଦେଇକିନା ଖାଇଦେବା ବୋଲି ପ୍ଲାନିଂ ଅଛି। ଦେଖାଯାଉ, ଯଦି ପୁଣି ଛୁଆ ମୋର କହିବ, ମୋ ପୁଅ, ମୁଁ ଚକୁଳି ଖାଇବି, ତ ବାଧ୍ୟ ହେଇକିନା ବିରି ଟିକେ ତା ପାଇଁ ହେଲେ ମଗେଇବି।
ବିରି ଆଉ ମଗଉନି, ପେଟ ଯେବେଠୁ ଖରାପ ହେଉଛି ନା, ଖାଇଲେ ଅରୁଆ ଚାଉଳର କିଛି ବି ମାନେ ବିରି ଚକୁଳି ଖାସ କରି ଭଲ ଲାଗୁନି। ସେଇଦିନ ବାଟିକି ସେଇଦିନ ଖାଇଥିଲେ ତ ଭଲ, ଯଦି ତାକୁ 2 ଦିନ ପିଠଉକୁ ରଖିବାକୁ ହେଲେ ନା ଟିକେ ପେଟ ଫେଟ ଗ୍ୟାସ୍ ହେଇଯାଉଛି, ସେଥିପାଇଁ ଖାଉନୁ। ତ ଆଉ ଥରେ ଏଇଟା ସିଝେଇବି। ଏତିକି ହେଲା ପିଠା, ଆଉ ଥରେ ସିଝେଇବି। ଦେଖିପାରୁଥିବେ ଏତିକ ହେଇସାରିଲାଣି, ଆଉ ଥରେ ସିଝେଇବି, ସେଥିପାଇଁ ଅନ୍ କରିଛି ଗ୍ୟାସ୍। ତ ଏତିକ ଟୋଟାଲ୍ ସିଝା ହେଲାଣି, ଆଉ ଥରେ ସିଝେଇ ଦେଲେ ଆମର ହେଇଯିବ ପିଠା। ଗୋଟେ ଗୋଟେ ପିଠା ପୁରା ଫାଟି ଯାଇଛି, କିନ୍ତୁ ବହୁତ ସଫ୍ଟ ବନେଇଛି, ବଢ଼ିଆ ପୁରା ମାନେ ବନେଇଛି। ତ ଦେଖିପାରୁଥିବେ, ଏବେ ଆଉ ଥରେ ବନେଇବି। ମୁଁ କପଡ଼ା ଦେଇକି ଆଗରୁ ସିଝଉଥିଲି ନା, ଏବେ ଇଟିଲି ଛାଞ୍ଚରେ ଡାଇରେକ୍ଟ ପକାଇ ଦେଉଛି, ବଢ଼ିଆ ସେ ସିଝି ଯାଉଛି। ଦେଖିପାରୁଥିବେ, ଆଉ ଟିକେ ଟିକେ ବାମ୍ଫ ବାଜିଲେ ପୁରା ସିଝିଯିବ, କାହିଁକିନା ଜନ୍ତୁଣିଟା ଏଥର ମୋର ବଢ଼ିଆ ସେ ହେଇଛି। ମୁଁ ଆଗ ଥର କରିଥିଲି ଟିକେ ଟିକେ ମାନେ ସିଝି ନଥିଲା, ଏଥର କିନ୍ତୁ ବଢ଼ିଆ ସେ ଜନ୍ତୁଣିଟା ହେଇଛି, ଜଲ୍ଦି ପିଠା ହେଇଯିବ। ଏପଟେ ଭାତ ବି ଫୁଟିଲାଣି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।